ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ। ପଶ୍ଚିମବଙ୍ଗର ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଗତକାଲି ଆଇନ ମନ୍ତ୍ରୀ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଥିଲେ। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନିଗୋଟି ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ଚଢ଼ାଉକରଣ, ପାଟଯୋଶୀ ମହାପାତ୍ରଙ୍କ ସହ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଏହି ସଙ୍ଗୀନ ଧାର୍ମିକ ବିବାଦୀୟ ପରିସ୍ଥିତିରେ ହସ୍ତକ୍ଷେପ କରି ସମାଧାନ କରିବାକୁ ସେବାୟତମାନେ ମତ ରଖିଥିଲେ। ଯେକୌଣସି ବି ସେବାୟତ ମହାପ୍ରଭୁଙ୍କୁ ନେଇ ବିବାଦୀୟ ମତ ରଖିବା ଏବଂ କାର୍ଯ୍ୟ କରିବା ନିନ୍ଦନୀୟ। ଦୀଘାରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସେଠାରେ ଉଭୟ ପଥର ଓ ନିମ କାଠ ମୂର୍ତ୍ତି ବିଜେ କରିବା ରାଜ୍ୟ ତଥା ଦେଶ ପ୍ରତି ବିପଦ ସୃଷ୍ଟି କରିବ। ଚାରିଗୋଟି ଧାମ ରହିଥିବା ବେଳେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ବିବେଚିତ। ପୁରୀ ଛଡ଼ା ଅନ୍ୟ କୌଣସି ଧାମ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମତ ରଖିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀମାନଙ୍କ ସହ ବୈଠକ ବସିଥିବା ବେଳେ ବୈଠକରେ ଚାରି ବାଡ଼ଗ୍ରାହୀ ମଧ୍ୟରୁ ତିନି ବାଡ଼ଗ୍ରାହୀ ଉପସ୍ଥିତ ଥିଲେ। ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ଧାମ ନୁହେଁ, ଏଣୁ ଧାମକୁ କାଟିବା ପାଇଁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଲିଖିତ ଭାବେ ଜଣାଇବା ଦରକାର। ଗୋଟିଏ ସ୍ଥାନରେ ପଥର ମୂର୍ତ୍ତି ଓ କାଠ ମୂର୍ତ୍ତି ପୂଜିତ ହେବା ଶାସ୍ତ୍ର ବିରୋଧୀ। ଶ୍ରୀମନ୍ଦିରରେ ଗଛିତ ଥିବା ଦାରୁ ସୁରକ୍ଷିତ ରହିଥିବା ବେଳେ ସେହି ଦାରୁରୁ ଦୀଘାରେ ପ୍ରତିଷ୍ଠିତ ବିଗ୍ରହ ହୋଇନଥିବା ନେଇ ମତ ରଖିଛନ୍ତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଯେଉଁ ଦଇତାପତି ସେବାୟତମାନେ ଦୀଘାରେ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେମାନେ ଭୁଲ କରିଛନ୍ତି। ସେହି ଦଇତାପତିମାନଙ୍କୁ ଡାକି ପଚରା ଉଚରା କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ପରେ ତୃତୀୟ ପର୍ଯ୍ୟାୟରେ ତିନି ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରାଯାଇଥିଲା। ତେବେ ବଳକା ରହିଥିବା କାଠରେ ବିଗ୍ରହ ନିର୍ମାଣ ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ରଖିଥିଲେ। ଏପରିକି ବଳକା ରହିଥିବା ଦାରୁକାଠ ସମୂହରେ ମଧ୍ୟ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ ବୋଲି ବିଶ୍ୱକର୍ମା ମହାରଣା ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବିବାଦ ସମ୍ପର୍କରେ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ମତାମତ ଦେବା ପାଇଁ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ନିବେଦନ କରାଯାଇଛି। ତେବେ ଆଜି ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦଇତାପତି ନିଯୋଗର ସମ୍ପାଦକ ନିଜେ ଯାଇଥିଲେ। ସିଏ ତାର ଉତ୍ତର ଭଲ ଭାବରେ ଆପଣମାନଙ୍କୁ ଦେଇପାରିବେ। ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ, ଆପଣ ତାଙ୍କୁ ଡାକନ୍ତୁ, ତାଙ୍କଠୁ ମୌଖିକ ଆକାରରେ କି ଲିଖିତ ଆକାରରେ ଆପଣ ତାଙ୍କଠୁ ମତାମତ ନେଲେ ସର୍ବ ଜିନିଷ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ।
ଆପଣଙ୍କ ବ୍ୟକ୍ତିଗତ ମତ କଣ ରହିବ, ଏ ଘଟଣାର ସମାଧାନ କିଭଳି?
ଏହାର ସମାଧାନ ରାଜ୍ୟ ସରକାର। ଏ କାର୍ଯ୍ୟ ଯିଏ କରିଛନ୍ତି, ଏଇଟା ଗୋଟେ ସନାତନ ଧର୍ମ ବିରୋଧୀ କାର୍ଯ୍ୟ। ଯେହେତୁ ପଥରରେ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ଜଗନ୍ନାଥ ମନ୍ଦିର କରୁଛନ୍ତି, ଆମେ ସେଠିକି ଯିବା ଅନୁଚିତ ଏବଂ ଆମେ ସେ କାର୍ଯ୍ୟରେ ସହଯୋଗ କରିବା ମଧ୍ୟ ମହାପାପ। ମୋର ମତ, ସେଠିକି ଆକ୍ଚୁଆଲି ଯିବା ଉଚିତ ନୁହଁ। ତାପରେ ଗୋଟେ ସିଂହାସନରେ ତିନିଟା ପଥର ମୂର୍ତ୍ତି ଏବଂ ତିନିଟା ଦାରୁ ମୂର୍ତ୍ତି କି ଲିମ୍ବ କାଠ ମୂର୍ତ୍ତି ପୂଜା ପାଇବା, ଏଇଟା କୌଣସି ବିଧେୟ ଶାସ୍ତ୍ର ମତ ନୁହଁ।
ମୁଁ ସେବକ ହିସାବରେ କେବେ ମଧ୍ୟ ନୀରବ ନାହିଁ। ଅହରହ ମହାପ୍ରଭୁଙ୍କ ପାଇଁ ଜନ୍ମ ହୋଇଛି ଆଉ ଅହରହ ମହାପ୍ରଭୁଙ୍କ ସେବା କେମିତି ସୁଚାରୁ ରୂପେ ହେବ ଉଦ୍ୟମ ଜାରି ରଖିଛି। ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ, ମହାପ୍ରଭୁ 2009ରେ ମୋତେ ଛତିଶା ନିଯୋଗ ନାୟକ ପଦବୀ ଦେଲେ। ପଦବୀ ଦେବା ପରେ ମୁଁ ମହାପ୍ରଭୁଙ୍କର ଯେଉଁ ସେବାରେ ଯେଉଁ ଦାୟିତ୍ୱ ଆଉ ତାକୁ ତାର ସୁରକ୍ଷା ପାଇଁ ଚେଷ୍ଟା କରିଛି। ସେଇ ଚେଷ୍ଟା ସ୍ୱରୂପ 2012ରୁ 2015 ପର୍ଯ୍ୟନ୍ତ ଏଭଳି ଗୋଟେ ଚେଷ୍ଟା ରହିଲି। ସବୁ ସେବକମାନଙ୍କୁ ମୋର ଗୋଟେ ନିବେଦନ ରହିଲା, ଆମେ ମହାପ୍ରଭୁଙ୍କୁ କେମିତି ପ୍ରତ୍ୟେକ ଦିନ ନିତ୍ୟ ପହୁଡ଼ କରିବା।
ସେଇ ପର୍ଯ୍ୟାୟକ୍ରମରେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ଚାଲିଲା। ସେତେବେଳେ ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ ମଧ୍ୟ, ଆଉ ମହାପ୍ରଭୁଙ୍କ ସେବକମାନେ।
ସେ ରିପୋର୍ଟ ସାର୍ବଜନୀନ ହବା ଦରକାର, 2015 ରିପୋର୍ଟ।
ନିଶ୍ଚିନ୍ତ ସାର୍ବଜନୀନ ହେବା ଦରକାର, ତାର ଉପଯୁକ୍ତ ତଦନ୍ତ ହେବା ଦରକାର। ସାର୍ବଜନୀନ ତ ହବ, ତଦନ୍ତ ଉପଯୁକ୍ତ ହେଇଛି କି ନାହିଁ ମୁଁ କାହିଁ ଅନୁଭବ କରୁନି।
କେତେ କାଠ ବାହାରେ? ଆମେ କାଠରେ ଯୋଉ ରଥରେ ଯୋଉ ଆମେ କାର୍ଯ୍ୟ କରୁଛୁ, ଆମେ କାଠ ବାରିସରେ ହାଣିଲେ କ'ଣ ଚଞ୍ଚା କାଠ ବାହାରୁନି?
କଞ୍ଚା କାଠ କେବଳ ଥିଲା।
ଚଞ୍ଚା କାଠ ଥିଲା ଏବଂ ଦୁଇ ପଟ ମୁଣ୍ଡରୁ କଟାଲେ 6 ଇଞ୍ଚ, କୋଉଟା 8 ଇଞ୍ଚ, କୋଉଟା 4 ଇଞ୍ଚ, ଏଇଭଳିଆ କାଠ ଯୋଉଟା ବାହାରିଥାଏ ତାକୁ ଆମେ ସାଇଡ୍ କରିଦେଉ। ଆଉ ସେ କାଠରେ ଯେ ଗୋଟେ ମୂର୍ତ୍ତି ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଷୟରେ ଆମର କୌଣସି ଜାଣିବାର ନାହିଁ। ଆମେ ଆମର ମୂର୍ତ୍ତି ବିଗ୍ରହ ନିର୍ମାଣ କରିସାରିଲା ପରେ ଆସିଥାଉ, ତାକୁ ଦୈତାପତି ସେବକ ମାନେ ତାଙ୍କର ହେଫାଜତରେ ତାଙ୍କ ନିଜ ଘରେ ନେଇକରି ରଖିଥାନ୍ତି।
ସେଥିରେ ମହାରଣା ମାନଙ୍କର କୌଣସି ଭୂମିକା ଥାଏ କି?
କୌଣସି ଭୂମିକା ନାହିଁ, ସେଥିରେ ମହାରଣା ମାନଙ୍କର କୌଣସି ଭୂମିକା ନାହିଁ ନଥାଏ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।